ଏପଟେ କଟକ ଜଗତପୁର ଅଞ୍ଚଳରେ ବାଣ ଗୋଦାମରେ ଚଢ଼ାଉ କରାଯାଇଛି। ଗୋଟିଏ ଟ୍ରକ୍ ବାଣ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି କମିସନରେଟ ପୋଲିସ। 3 କେଜି ପୋଟାସିୟମ, 9 କେଜି ଗନ୍ ପାଉଡର ଜବତ ହୋଇଛି। ଜବତ ବାଣର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଗତ ସପ୍ତାହରେ 50 ଲକ୍ଷ ଟଙ୍କାର ବାଣ ଜବତ ହୋଇଥିଲା। କଟକରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି, ତାଙ୍କ ପାଖକୁ ଯିବା। ନବେଶ, ପ୍ରାୟ 5 ଲକ୍ଷ ଟଙ୍କାର ବାଣ ଗୋଟେ ଟ୍ରକ୍ ଜବତ ହୋଇଛି। ତ ବର୍ତ୍ତମାନ ଯଦି ବାଣ ଗୋଦାମରେ ଚଢ଼ାଉ କଥା କୁହାଯିବ, କେଉଁ କାରଣକୁ ଦର୍ଶାଇ ଚଢ଼ାଉ କରାଯାଇଥିଲା?
ଦେଖନ୍ତୁ ସ୍ୱାତି, ଗତ ସପ୍ତାହରେ ମଧ୍ୟ ଜଗତପୁର ପୋଲିସ ବା କମିଶନରେଟ ପୋଲିସ ତାର ସଦଳ ବଳେ ଅର୍ଥାତ୍ ପାଖାପାଖି 12 ଜଣ ଆଇଆଇସି ଏବଂ 2 ଜଣ ଏସିପିଙ୍କୁ ନେଇ ଚଢ଼ଉ କରିଥିଲା ଏବଂ 50 ଲକ୍ଷ ଟଙ୍କାର ବାଣ ଜବତ ହୋଇଥିଲା। ଆଜି ଭୋରୁ ଅର୍ଥାତ୍ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଏହି ରେଡ୍ ଜାରି ରହିଛି। ତେବେ ପଦ୍ମପୁରର ଚାରୋଟି ସ୍ଥାନରେ ରେଡ୍ ହୋଇଥିଲା। ସେଥିମଧ୍ୟରେ ହାତୀଖାନା, ଇସଲାମପୁର, ତ୍ରିଲୋଚନପୁର ଏବଂ ମୁତାରିଫା, ଏ ଚାରୋଟି ଅଞ୍ଚଳରେ ରେଡ୍ ହୋଇଛି ଏବଂ ରେଡ୍ ଫଳରେ ପାଖାପାଖି 5 ଲକ୍ଷ ଟଙ୍କାର ବାଣ ଜବତ କରାଯାଇଛି ଏବଂ ଏହା ସହିତ 9 କେଜିର ଗନ୍ ପାଉଡର ଏବଂ 4 କେଜିର ପୋଟାସିୟମ ମଧ୍ୟ ପୋଲିସ ଜବତ କରିଛି। ଏହା ବାଦ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଯଦି ସେ ବାଣ କଥା କହିବା, ତେବେ ବେଆଇନ ଭାବେ ସେମାନେ ବାଣ ତିଆରି କରିଥିଲେ। 3 ଜଣ ଯଦି ଗିରଫଦାରୀ ଯେଉଁ ହୋଇଛି ତାଙ୍କର ନାଁ କହିବା, ତେବେ ସେମାନେ ହେଉଛନ୍ତି କୈଳାସ ସାମଲ, ତାଙ୍କ ଘର ପୂର୍ବକଚ୍ଛ, ଏବଂ ଲକ୍ଷ୍ମୀଧର ରାଉତ, ତାଙ୍କ ଘର ମୁତାରିଫା ପଦ୍ମପୁର। ଆଉ ଜଣେ ରହିଛନ୍ତି ଭୁବନେଶ୍ୱର ନନ୍ଦନକାନନର ଦୀପକ ରାଉତ, ଯିଏକି ଜଣେ ଅଟୋ ଚାଳକ, ଯାହାଙ୍କ ଅଟୋରେ ଚାଲାଣ ହେବାକୁ ଥିଲା ଏଇ ଭୁବନେଶ୍ୱରରେ ଏଇ ବାଣ ଗୁଡ଼ିକ। ତେବେ ଏଇ ପୋଲିସ ଯାହା ଅନୁମାନ କରିଛି, ଆନୁମାନିକ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏଇ ସାମଗ୍ରୀ। ସେ ସାମଗ୍ରୀ ବର୍ତ୍ତମାନ ସବୁ ରଖାଯାଇଛି ଏବଂ ତାପରେ ଆଜି ମଧ୍ୟ ଯାହା ଜଗତପୁର ଥାନା ଆଇଆଇସି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କ ମୁତାବକ ଆଜି ମଧ୍ୟ ରେଡ୍ ହେବ। ଏବଂ ଆଜି କେଉଁ ଜାଗା ରେଡ୍ ହେବ? କାରଣ ପଦ୍ମପୁର ଏକ ବିଶାଳ ଅଞ୍ଚଳ। ପଦ୍ମପୁର କେବଳ ନା, ଏହାର ଆଖପାଖ ଅଞ୍ଚଳରେ ପାଖାପାଖି 10ରୁ 12ଟି ଗାଁରେ ଏଇଭଳି ଭାବେ ବେଆଇନ ଭାବେ ବାଣ ତିଆରି କାର୍ଯ୍ୟ ଚାଲିଛି। ତେବେ ଗୋଟିଏ ବର୍ଷ କିମ୍ବା 2 ବର୍ଷ ଧରି ନୁହେଁ, ବରଂ 70 ଦଶକରୁ ଏଇ ବାଣ ତିଆରି କାର୍ଯ୍ୟ ଚାଲିଛି। ସେତେବେଳେ ପାରମ୍ପରିକ ଢଙ୍ଗରେ ତାଳ ଫୋଟକା ତିଆରି କରାଯାଉଥିଲା, କିନ୍ତୁ ଏବେ ହାବେଳି, ଚୁଙ୍ଗା ଏବଂ ଅନ୍ୟାନ୍ୟ ବୋମା ଭଳି ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ତିଆରି ହେଉଛି ବା ବାଣ ମଧ୍ୟ ତିଆରି ହେଉଛି, ଯାହାକି ତିଆରି କରିବା ଯେତିକି ବିପଜ୍ଜନକ, ତାକୁ ଘରେ ରଖିବା ମଧ୍ୟ ସେତିକି ବିପଜ୍ଜନକ ଏବଂ ତାଠୁ ଅଧିକା ବିପଜ୍ଜନକ ହେଉଛି ତାକୁ ଫୁଟାଇବା। କାରଣ ବାଣ ଫୁଟାଇବା ସମୟରେ ଏଇ ଅନେକ ସମୟରେ ଆମେ ଦେଖିଛୁ ଦୁର୍ଘଟଣା ଘଟିଥାଏ, ବିଶେଷ କରି ଏଇ ବଡ଼ ବଡ଼ ଧରଣର ବମ୍ ଏବଂ ଚୁଙ୍ଗା, ହାବିଳି ଇତ୍ୟାଦି ଯଦି କହିବା। ତେବେ ଏଇ ରେଡ୍ ପରେ ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ କୋକୁଆ ଭୟ ଛାଇଯାଇଛି। 3 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ 12 ଗିରଫ ହୋଇଥିଲେ, ଏବେ 3 ଜଣ ଗିରଫ ହୋଇଛନ୍ତି। ମୋଟ 15 ଜଣଙ୍କୁ ବର୍ତ୍ତମାନ ଗିରଫ କରାଗଲାଣି। ତେବେ ଏଇ କନେକ୍ସନରେ ପୁଣି ମଧ୍ୟ ରେଡ୍ ଜାରି ରହିବ, କାରଣ ପଦ୍ମପୁରରେ ଏକ ପ୍ରକାର କୁଟୀର ଶିଳ୍ପରେ ପରିଣତ ହୋଇଛି ବାଣ ତିଆରି। ସାନ ସାନ ପିଲାଙ୍କଠୁ ନେଇକି ବୃଦ୍ଧ ବ୍ୟକ୍ତି ବା ସିନିୟର ସିଟିଜେନ୍ ମାନଙ୍କ ସହିତ ବାଣ ତିଆରି କାର୍ଯ୍ୟ ଚାଲିଛି। ଅଳ୍ପ ଇନଭେଷ୍ଟମେଣ୍ଟରେ ଅଧିକ ରୋଜଗାର ଆଶାରେ ଏହି ବାଣ ତିଆରି କାର୍ଯ୍ୟ ସେଠାରେ ହେଉଛି। ତେବେ ଗତ ଥର ମଧ୍ୟ ଆମେ ସାମ୍ବାଦିକ ସମ୍ମିଳନୀ ଯେତେବେଳେ ଡିସିପି କରିଥିଲେ, ସେତେବେଳେ ପଚାରିଥିଲୁ ଯେ ଏତେ ପରିମାଣର ଗନ୍ ପାଉଡର ଏବଂ ପୋଟାସିୟମ ଏମାନେ ବା ବିସ୍ଫୋରକ ଏମାନେ ଆଣୁଛନ୍ତି କେଉଁଠୁ? ଡିସିପି ସ୍ପଷ୍ଟ କରିଥିଲେ ଯେ ରାଜ୍ୟ ବାହାରୁ ଏବଂ ରାଜ୍ୟ ଭିତରେ ଥିବା କିଛି ଅସାଧୁ ବ୍ୟବସାୟୀ ଏମାନଙ୍କୁ ଦେଉଛନ୍ତି ଏବଂ ସେ ଅସାଧୁ ବ୍ୟବସାୟୀ ମୁଖ୍ୟତଃ ଯେଉଁ ଖଣି ଏରିଆରେ ଯେଉଁ ବ୍ଲାଷ୍ଟ ହେଉଛି, ସେ ବ୍ଲାଷ୍ଟରେ ବ୍ୟବହାର ହେଉଥିବା ଗନ୍ ପାଉଡରକୁ ସେମାନେ ବିକ୍ରି କରୁଛନ୍ତି ଏବଂ ଚୋରାରେ ତାହା ଚାଲାଣ ହେଉଛି ବା ଏବଂ ଚୋରାରେ କାରବାର ହେଉଛି। ତେବେ ସେ କନେକ୍ସନରେ ତଦନ୍ତ ମଧ୍ୟ ପୋଲିସ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଗତ ସପ୍ତାହରୁ ଆଜି ପର୍ଯ୍ୟନ୍ତ ପାଖାପାଖି ସପ୍ତାହେ ବିତିଲାଣି, ଏପର୍ଯ୍ୟନ୍ତ ପୋଲିସ ସେ ତାର ଖିଅ ଖୋଜି ପାରିନି। ଆଶା କରିବା କମିଶନର ପୋଲିସ ମୂଳ ଖିଅକୁ ପାଖରେ ପହଞ୍ଚିବ, ଅର୍ଥାତ୍ ଯେଉଁଠୁ ଗନ୍ ପାଉଡର ସପ୍ଲାଏ ହେଉଛି ତାକୁ ବନ୍ଦ କରାଯିବ। ତେବେ ନିହାତି ଭାବେ ପଦ୍ମପୁରରେ ଏ ଯେଉଁ ବେଆଇନ ବାଣ ତିଆରି ଚାଲି ସେଥିରେ ଲଗାମ ଆସିବ। ତେଣୁ ମୋଟାମୋଟି କହିବାକୁ ଗଲେ ପୋଲିସ ଆଜି ମଧ୍ୟ ଅନେକ ଜାଗାରେ ରେଡ୍ କରିବ, କାରଣ ଆସନ୍ତାକାଲି ଦୀପାବଳି।
ନବେଶ, ଗୋଟେ କଥା ହେଲା କି ଯାହା ଆପଣ କହିଲେ, ଗତ ବର୍ଷ ମଧ୍ୟ ବାଣ କାରଖାନା ଉପରେ ରେଡ୍ ହେଉଥିଲା, ବାଣ ତିଆରି ଉପରେ ରୋକ ଲଗାଯାଉଥିଲା ଯେଉଁଠି ବେଆଇନ ଭାବେ ନିର୍ମାଣ କରାଯାଉଛି। ତ ଆମର କହିବା କଥା ଯେ ଆରମ୍ଭରୁ ହିଁ କାହିଁକି ପୋଲିସ ସଜାଗ ହୁଏନି? ଯେତେବେଳେ ବାଣ ତିଆରି ଆରମ୍ଭ ହୁଏ ସେଇ ସମୟରେ କାହିଁକି ରୋକ ଲଗାଯାଏନି ଏବଂ ଠିକ ଦୀପାବଳି ଆସିଲେ ହିଁ ଏ ରେଡ୍ କରାଯାଏ, ଚଢ଼ାଉ କରାଯାଏ?
ଦେଖନ୍ତୁ, ନିହାତି ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। ତେବେ ଯଦି ଆରମ୍ଭ କଥା କହିବା, ଗନ୍ ପାଉଡର ଏବଂ ପୋଟାସିୟମ ଅତି ସାଂଘାତିକ ଏବେ ଦୁଇଟି ମେଟେରିଆଲ ରହିଛି ବା ଏଇ ଦୁଇଟି ବିସ୍ଫୋରକ ରହିଛି। ଏଗୁଡ଼ିକ ଚାଲାଣ କେମିତି ହେଉଛି ତାପରେ ଯଦି ରୋକ ଲଗାଯାଇପାରିବ, ତେବେ ନିହାତି ଭାବେ ଏ ବେଆଇନ ଭାବେ ବାଣ ତିଆରି କାର୍ଯ୍ୟ ବନ୍ଦ ରହିବ। କାରଣ ଅତୀତ ବର୍ଷ ଗୁଡ଼ିକରେ ବା ବିଗତ ବର୍ଷ ଗୁଡ଼ିକରେ ଆମେ ଦେଖିଛୁ ବାଣ ତିଆରି ସମୟରେ ବିସ୍ଫୋରଣ ମଧ୍ୟ ପଦ୍ମପୁରରେ ଘଟିଛି ଏବଂ ଏକାଧିକ ଲୋକଙ୍କର ମୃତ୍ୟୁ ହେଇଛି। ତାପରେ ଯେତେବେଳେ ଲାଭ, ଯେମିତି ମୁଁ କହୁଥିଲି, ଅଳ୍ପ ଟଙ୍କାର ଇନଭେଷ୍ଟମେଣ୍ଟ ଏବଂ ବିପୁଳ ପରିମାଣର ଲାଭ ମିଳିଥାଏ, ତାକୁ ଦେଖି ନିଜ ଜୀବନକୁ ବାଜି ମଧ୍ୟ ଲଗାଉଛନ୍ତି ପଦ୍ମପୁରର ସାନ ସାନ ପିଲା ଏବଂ ବୟସ୍କ ବ୍ୟକ୍ତି। କାରଣ ପାଖାପାଖି 5000 ଟଙ୍କା ଯଦି ଇନଭେଷ୍ଟ କରୁଛନ୍ତି, ତେବେ ତାହା 50,000 ଟଙ୍କାରେ ବିକ୍ରି ହେଉଛି ସାମଗ୍ରୀ। ତେବେ ପୋଲିସର ଆଭିମୁଖ୍ୟ ନିହାତି ଭାବେ ସ୍ପଷ୍ଟ ହେବା ଦରକାର। ପୋଲିସ ପୂର୍ବରୁ ଚେତାବନୀ ଦେବା ଦରକାର। କେବଳ ଗିରଫ କରି କୋର୍ଟ ଚାଲାଣ କଲେ ହେବ ନାହିଁ, ବରଂ ରୁଟିନ୍ ଅର୍ଥାତ୍ ବର୍ଷ ତମାମ ଏଇଭଳି ଭାବରେ ଯଦି ରେଡ୍ ହୁଅନ୍ତା ଏବଂ ଯଦି ସେମାନଙ୍କର ବାରୁଦ ଚାଲାଣକୁ ବନ୍ଦ କରାଯାଇ ପାରିଥାନ୍ତା ତେବେ ପାରିବ, ତେବେ ନିହାତି ଭାବେ ପଦ୍ମପୁରରେ ଏବଂ ଏହାର ଆଖପାଖ ଅଞ୍ଚଳରେ ଯେଉଁ କୁଟୀର ଶିଳ୍ପରେ ପରିଣତ ହୋଇଛି ବାଣ କାରବାର, ସେଥିରେ ନିହାତି ଭାବେ ରୋକ ଲାଗିପାରିବ ଏବଂ ପୋଲିସକୁ ମଧ୍ୟ ଅଧିକ ପରିଶ୍ରମ ଦୀପାବଳି ସମୟରେ କରିବାକୁ ପଡ଼ିବ ନାହିଁ।
ନବେଶ, ଆଉ ଗୋଟେ କଥା ହେଲା, ଯଦି ଆମେ ପଦ୍ମପୁର କଥା କହୁଛେ, କଟକ କଥା କହୁଛେ, ଜଗତପୁର ଆଖପାଖ ଅଞ୍ଚଳରେ କହିବା, କେତେ ମାତ୍ରାରେ ବେଆଇନ ଏମିତି ବାଣ ତିଆରି ହେଉଛି ଏବଂ ବାଣ ଗୋଦାମ ଗୁଡ଼ିକ ବର୍ତ୍ତମାନ ଖୋଲା ଯାଇଛି?
ଦେଖନ୍ତୁ, ଯଦି ଆମେ ବାଣ ଗୋଦାମ କଥା କହିବା, ତେବେ ପୋଲିସ ଠାରୁ ଲାଇସେନ୍ସ ନେଇ ଅଳ୍ପ କିଛି ଲୋକ କରିଛନ୍ତି। ପାଖାପାଖି ବର୍ଷ ତମାମ ସେମାନେ ବାଣ ତିଆରି କରିଥାନ୍ତି ଏବଂ 2ରୁ 3 ଜଣ ବଡ଼ ବ୍ୟବସାୟୀ ସେମାନେ ଲାଇସେନ୍ସ ନେଇଥାନ୍ତି ଏବଂ ବାହାଘର ଏବଂ ଇତ୍ୟାଦି ଉତ୍ସବରେ ବାଣ ବିକ୍ରି, ବାଣ ସେମାନେ ତିଆରି କରିଥାନ୍ତି ଏବଂ ତା ବିକ୍ରି କରିଥାନ୍ତି, ତାଙ୍କୁ ଲାଇସେନ୍ସ ଦିଆଯାଇଥାଏ। କିନ୍ତୁ ଦୀପାବଳି ଆସିଲେ ଯେହେତୁ ଏଠି ବାଣ ତିଆରି ହେଉଛି ଦୀର୍ଘ ବର୍ଷ ହେଲାଣି, ପୋଲିସ ତାଙ୍କୁ ଟେମ୍ପୋରାରୀ ଲାଇସେନ୍ସ ଦେଇଥାଏ। ପାଖାପାଖି 15ରୁ 20 ଜଣ ନେଇଥାନ୍ତି ଟେମ୍ପୋରାରୀ ଲାଇସେନ୍ସ। କିନ୍ତୁ ତା ବ୍ୟତୀତ ଶହ ଶହ ଲୋକେ ଘରେ ଘରେ ଏଠି ବାଣ ଦୋକାନ ଖୋଲିଥାଏ ଏବଂ ଘରେ ଘରେ ବାଣ ତିଆରି ହୋଇଥାଏ ଏବଂ ଏଥିରେ ପୁରା ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହୋଇଯାଆନ୍ତି। ପୋଲିସର କଟକଣାକୁ ବିଲକୁଲ ବି କେହି ଖାତିର କରନ୍ତି ନାହିଁ, କାରଣ ପୋଲିସ କାହା ଘରେ କେତେବେଳେ ରେଡ୍ କରିବ ସେ ନେଇକି ପୂର୍ବରୁ ସୂଚନା ଦିଏନି। ରେଡ୍ କରିଥାଏ ସତ, କିନ୍ତୁ ଘର ଭିତରେ ଏମିତି ଭାବରେ ବାଣ ତିଆରି କରାଯାଇଥାଏ ଯେ ପୋଲିସ ତାର ଟେର ମଧ୍ୟ ପାଇନଥାଏ। ବିପୁଳ ପରିମାଣର ବାଣ ଏବେ ତିଆରି ହେଉଛି। ଏବେ ବି ଆମେ କହିପାରିବା ଏହି ସମୟରେ ବର୍ତ୍ତମାନ ବି ବାଣ ତିଆରି ଚାଲିଛି। ଆସନ୍ତାକାଲି ଯେହେତୁ ଦୀପାବଳି ଅଛି, ଏବେ ବି ବାଣ ତିଆରି ଚାଲିଛି ଏବଂ ବ୍ୟାପକ ପରିମାଣରେ ବାଣ ତିଆରି ହେଉଛି। କୋଟି କୋଟି ଟଙ୍କାର ବ୍ୟବସାୟ କେବଳ ପଦ୍ମପୁର ହୋଇଥାଏ। ନନ୍ ଅଫିସିଆଲ ଯାହା କୁହାଯାଏ, ପାଖାପାଖି ଗୋଟେ ଗୋଟେ ଭଲ ଯେତେବେଳେ ପାଗ ଦେଲା, ଗୋଟେ ଗୋଟେ ବର୍ଷ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ହୋଇଥାଏ। କିନ୍ତୁ ଏଥିରୁ ରାଜସ୍ୱ ଟଙ୍କାଟେ ମଧ୍ୟ ରାଜ୍ୟ ସରକାରଙ୍କୁ ମିଳେ ନାହିଁ। କେବଳ ହାତ ଗଣତି କିଛି ବ୍ୟବସାୟୀଙ୍କୁ ଛାଡ଼ିଦେଲେ ଅନ୍ୟ କେଉଁମାନେ ବି ରାଜସ୍ୱ ଦିଅନ୍ତି ନାହିଁ, ଯାହାଫଳରେ କି ସିଧାସଳଖ କ୍ଷତି ପହଞ୍ଚିଥାଏ ରାଜ୍ୟ ସରକାରଙ୍କୁ।
ତ ତାପରେ ବି ବାଣ ଗୋଦାମକୁ ରୋକାଯାଇ ପାରୁନାହିଁ। ଏ ଯୋଉ ବେଆଇନ ବାଣ ଯୋଉ ତିଆରି ହେଉଛି ତା ଉପରେ କୌଣସି କଟକଣା, କୌଣସି ରୋକଠୋକ ଲଗାଯାଉ ନାହିଁ। ଦୁର୍ଭାଗ୍ୟର କଥା କିନ୍ତୁ ନବେଶ, କିନ୍ତୁ ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଦେଇଥିବାରୁ। ଆପଣ ଶୁଣୁଥିଲେ ଯେଭଳି ଭାବରେ ବେଆଇନ ବାଣ ଗୋଦାମ କଥା କହିବା, କାରଖାନା କଥା କହିବା, ବେଆଇନ ବାଣ ତିଆରି କରିବା କଥା କହିବା, ଅନେକ ଜାଗାରେ ଚାଲୁଛି, କିନ୍ତୁ ଅଳ୍ପ କେତେକ ଲୋକ ଯେଉଁମାନେ ଲାଇସେନ୍ସ ନେଇ ବ୍ୟବସାୟ କରୁଛନ୍ତି, ବାଣ ତିଆରି କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, କେବଳ ଦୀପାବଳି ଆସିଲେ ହିଁ ଏଭଳି ରେଡ୍ କରାଯାଉଛି। କିନ୍ତୁ ଲୋକଙ୍କୁ ସଚେତନ କରିବା ପାଇଁ ସବୁ ସମୟରେ ରେଡ୍ କରିବା କଥା ଏବଂ ବେଆଇନ ବାଣ କାରଖାନା ଗୁଡ଼ିକ ବନ୍ଦ କରାଯିବା କଥା। ଆସିବା ଅନ୍ୟ ଖବରକୁ। ଆସନ୍ତାକାଲି ହେଉଛି ଦୀପାବଳି। 3 ଦିନର ଲଗାଣ ବର୍ଷା ପରେ ଆଜି ଟିକିଏ ପାଗ ଶୁଖିଲା ରହିଛି। ତେଣୁ ଆଜି ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବାଣ ବ୍ୟବସାୟୀ। ଚଳିତ ଥର ବାଲେଶ୍ୱର ପୁରୁଣା ଷ୍ଟାଡିୟମରେ 66ଟି ବାଣ ଦୋକାନ ଖୋଲିଛି। ଗତ 24 ତାରିଖରୁ ବାଣ ବ୍ୟବସାୟ ପାଇଁ ଦୋକାନ ଖୋଲିଥିଲା, କିନ୍ତୁ ବର୍ଷା ପାଇଁ ହାତ ବାନ୍ଧି ବସି ଯାଇଥିଲେ ବ୍ୟବସାୟୀ। ବାଲେଶ୍ୱର ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କାହାର ଲାଭ ହେଉ ଅବା କ୍ଷତି ହେଉ, କିନ୍ତୁ ବାଣ ବ୍ୟବସାୟୀଙ୍କ କଥା ଯଦି କହିବା, ଚଳିତ ଥର ଅନେକ ଘାଟାରେ ପଡ଼ିଛନ୍ତି ସେମାନେ। କାରଣ ଯାହା ପୂର୍ବରୁ ସୂଚନା ଅଛି କି ଅନେକ ଦିନରୁ ବାଣ ଦୋକାନ ଖୋଲା ଯାଇଛି, କିନ୍ତୁ ବର୍ଷା ବିଗାଡ଼ି ଦେଇଛି ସବୁ। ତ ଆଜି ଗୋଟିଏ ଦିନ ହାତରେ ରହିଲା ଏବଂ ଆସନ୍ତାକାଲି ଦୀପାବଳି। କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି, କେତେ ମାତ୍ରାରେ ନିରାଶା ଅଛି ସେ ବ୍ୟବସାୟୀଙ୍କ ଭିତରେ ବାଣ ବ୍ୟବସାୟକୁ ନେଇ?
ଦେଖନ୍ତୁ ଶକ୍ତି, ଆପଣ ଯେଉଁଭଳି କହିଲେ, ପ୍ରକୃତରେ ଯଦି ଦେଖିବେ, ଯୋଉ ଆମେ କଥା ହଉଥିଲୁ କିଛି ସମୟ ପୂର୍ବରୁ, ଯୋଉ ବ୍ୟବସାୟୀ ମାନେ ଅଛନ୍ତି ସେମାନେ ବି ଆପଣ ଯୋଉଭଳି କହିଲେ ସମାନ ଢଙ୍ଗରେ କହିବା କଥା ଯେ ଲାଭ ହଉ କିମ୍ବା କ୍ଷତି ହଉ, କିନ୍ତୁ ବର୍ଷକୁ ଥରେ ଏଇ ଯୋଉ ବାଣ ବ୍ୟବସାୟର ବେଶ ତାଙ୍କର ଉତ୍କର୍ଷ ଅଛି। ତାଙ୍କ ସହିତ ସେମାନେ ଉତ୍କଣ୍ଠାର ସହିତ ଆସି ଏଠି ବାଣ ବ୍ୟବସାୟୀ କରନ୍ତି। କିନ୍ତୁ ଏଇଥର ଯୋଉ ଦେଖାଯାଇଛି ଯେ ସିଚୁଏସନ, 3 ଦିନ ଧରି ଲଗାଣ ବର୍ଷା ହେଲା, ଯାହାଫଳରେ ପୁରା କହିବାକୁ ଗଲେ ବେପାର ଠପ୍ ହେଇଯାଇଛି। ବ୍ୟବସାୟୀ ମାନେ ହାତ ବାନ୍ଧି ବସିଛନ୍ତି, ବ୍ୟବସାୟୀ କରିପାରୁନାହାନ୍ତି। ଆଉ ଆଜି ବି ଯଦି ଦେଖିବା, ଯୋଉ ବାଲେଶ୍ୱର ପୁରୁଣା ଷ୍ଟାଡିୟମରେ ବାଣ ବଜାର ହେଇଛି, ଏଠି ପାଖାପାଖି 66ଟି ଯୋଉ ରହିଛି ବାଣ ଷ୍ଟଲ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ଆପଣ ଦେଖିପାରୁଥିବେ, ଯଦି ପୂର୍ବ ବର୍ଷ କଥା ଆମେ ଚିନ୍ତା କରିବା ଯେ କାଳୀ ପୂଜାର ଯୋଉ ଆଗ ଦିନ ପର୍ଯ୍ୟନ୍ତ ଅଧା ବାଣ ବର୍ତ୍ତମାନ ବିକ୍ରି ସରିଯିବା କଥା, ଆଉ ଯୋଉ କଷ୍ଟମରଙ୍କର ଭିଡ଼ ସିଏ ମଧ୍ୟ ଜମିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ଗୋଟେ କଷ୍ଟମର ଦେଖାଅଛି, ନା ସେଭଳି ଭାବରେ ବାଣର ବ୍ୟବସାୟ ହେଇପାରିଛି। କାରଣ ଏଇ ଯୋଉ ବର୍ଷା, 3 ଦିନ ଧରି ଲଗାଣ ବର୍ଷା ହେଲା, ଆଉ ଆଜି ଯୋଉ ପରିସ୍ଥିତି ବି ରହିଛି, ପୁରୁଣା ଷ୍ଟାଡିୟମକୁ ଆସିବା ପାଇଁ ଯୋଉ ରାସ୍ତା ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାଦୁଅରେ ଭରିଯାଇଛି ଏବଂ ବର୍ତ୍ତମାନ ତାକୁ ରିପେୟାରିଂ କରାଯାଉଛି, ଯାହାଫଳରେ କଷ୍ଟମର କମସେ କମ ତାଙ୍କ ଷ୍ଟଲ ପର୍ଯ୍ୟନ୍ତ ଆସିପାରିବେ। ତେଣୁ ଏଭଳି ଗୋଟେ ଅବସ୍ଥା ବର୍ତ୍ତମାନ ଉପୁଜିଛି, କାରଣ ଯୋଉ ବର୍ଷା ଗୋଟେ କହିବାକୁ ଗଲେ ବ୍ୟବସାୟୀଙ୍କୁ ପୁରା ମାନ୍ଦା କରିଦେଇଛି। ଆମେ ଟିକେ ଆଲୋଚନା କରିବା ଆପଣଙ୍କ ସାଙ୍ଗରେ, କଣ ଏଥର ବାଣ ସବୁ ଭେରାଇଟି ରଖିଛନ୍ତି?
ଆମେ ଆଜ୍ଞା ଫ୍ୟାନ୍ସି ବାଣ ରଖିଛୁ କିଛି କିଛି, ଆଉ ଆପଣଙ୍କର ସର୍ଟ କିଛି ରଖାହେଇଛି। ଆମେ ଏଇ ସର୍ଟ ପାଇଁ କିଛି ଆଗ୍ରହ କରୁଥିଲୁ ଯେ ଭଲ ବିକ୍ରି ହେବା ପାଇଁ। କୋକ୍ର ଅଛି, ସନିର ଅଛି, ମହାରାଜାର ଅଛି, ଫାଇଭ୍ ଷ୍ଟାର ଅଛି, ଭାଡ଼ିଲାଲ ଅଛି, ସବୁ କମ୍ପାନୀର ଆମେ ଭେରାଇଟି କମ୍ପାନୀର ଆମେ ସବୁ ମାଲ ରଖିଛୁ। ଅଥଚ ଏଇ କାଦ ପାଇଁ ଗରାଖ ଆସିପାରୁନାହାନ୍ତି, ସେଥିପାଇଁ ଆମେ ଦୁଃଖିତ।
କଣ କହିବେ, ଏଇ ଯୋଉ 3 ଦିନ ଧରି ବର୍ଷା ହେଲା, ବର୍ତ୍ତମାନ ଗୋଟେ ବ୍ୟବସାୟକୁ ନେଇ ଗୋଟେ ଆଶଙ୍କାରେ ଯେ ଏ ବର୍ଷ ଆଉ କିଭଳି ବ୍ୟବସାୟ ହବ? ଯେଭଳି ଗତ ବର୍ଷ ଗୋଟେ ଶୁଖିଲା ପାଗ ଦେଇଥିଲା, ପୁରା ଗହଳି ଦେଖୁଥିଲେ ଆମେ ଏଇଠି ଜମୁଥିଲା, କିନ୍ତୁ ଏବେ ବର୍ତ୍ତମାନ ସୁଦ୍ଧା କଷ୍ଟମରଙ୍କର ଦେଖା ନାହିଁ। ଏ ଗୋଟେ ବର୍ଷାଟା ପୁରା ବିଗାଡ଼ି ଦେଇଛି।
ବର୍ଷା ପାଇଁ ଆମେ ଟିକେ ପଛେଇ ଯାଇଛୁ, କାଦ ହେବା ପାଇଁ ଗରାଖ ଆସିପାରୁନାହାନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ ୟା ପାଇଁ।
ନିଶ୍ଚିତ ଭାବରେ ଟିକେ କଥା ହେବା, ଆଉ କଣ କେମିତି ବାଣ ପ୍ରତି ଏଥର ଲୋକଙ୍କ ଇଣ୍ଟରେଷ୍ଟ ଅଛି ଆଉ କଣ କେମିତି କିଣାକିଣି ହଉଛି?
କିଣାକିଣି ରକେଟ ସର୍ଟ କା ନେଇଥାନ୍ତୁ, ଆଉ ଫୁଟେଇବା ପାଇଁ ବହୁତ ଆଗ୍ରହ ଅଛି, କିନ୍ତୁ ଏ କାଦ ପାଇଁ ଆସିପାରୁନାହୁଁ।
ନିଶ୍ଚିତ କାଦ ପାଇଁ ଦେଖୁଛୁ, ଯୋଉଭଳି ଶୁଣୁଥିଲେ ଆପଣ ପ୍ରତିକ୍ରିୟା, ଯୋଉ ପରିସ୍ଥିତି ହେଇଯାଇଛି ପୁରୁଣା ଷ୍ଟାଡିୟମରେ, ଏଠି ପଶିବା ମଧ୍ୟ ବର୍ତ୍ତମାନ ଗୋଟେ କଷ୍ଟକର ହେଇଯାଇଛି, ଯାହାକୁ ନେଇ ଟିକେ ବ୍ୟବସାୟୀ ବର୍ତ୍ତମାନ ଆଶଙ୍କାରେ ଯେ କିଭଳି ବ୍ୟବସାୟ ହବ, କଣ କେମିତି ସେମାନେ ବ୍ୟବସାୟ କରିବେ। ଭାଇ, ଟିକେ କଥା ହେବା ଆପଣଙ୍କ ସହିତ, କଣ କଣ ଏଥର ବାଣ ରଖିଛନ୍ତି ଆଉ ଏଇ ଯୋଉ ବର୍ଷା କେତେ ବିଗାଡ଼ି ଦେଇଛି ବ୍ୟବସାୟ?
ବର୍ଷା ତ ପ୍ରବଳ ମାତ୍ରାରେ ଚାଲିଛି। ପୁଣି 28 ତାରିଖ ପାଖରୁ ଆଉ ଗୋଟେ ଲଘୁଚାପ ହବାର ଆଶଙ୍କା ବୋଲି ନ୍ୟୁଜ ରିପୋର୍ଟର ମାନେ ଭାଇମାନେ ଯୋଉ କହୁଛନ୍ତି, ଯଦି ସେଇଟା ନ ହୁଏ ଆଶା କରୁଛୁ ଭଲ ହବ।
କଣ କଣ ବାଣ ଭେରାଇଟି ରହିଛି?
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ସବୁ ଭେରାଇଟି ରହିଛି, ତାପରେ ବି ଫ୍ୟାନ୍ସି ଉପରେ ବହୁତ କିଛି ନୂଆ କିଛି ଆସିଛି ଆଉ।
ନୂଆ ବାଣ ଆସିଛି, କିନ୍ତୁ ଯୋଉ ବର୍ଷା ସିଏ ବିଗାଡ଼ି ଦେଇଛି ପରିସ୍ଥିତିକୁ। ଆଉ ଆପଣ ଦେଖିପାରୁଥିବେ ଗୋଟେ ବର୍ତ୍ତମାନ ବ୍ୟବସାୟୀକୁ ନେଇ ଆଶଙ୍କାରେ, ବର୍ଷା କେତେ ବାଧା ହେଇଛି ବ୍ୟବସାୟୀକୁ?
ବହୁତ ବାଧା ହେଇଛି, ମାନେ ବର୍ଷା ପାଇଁ ଗ୍ରାହକ ବି କିଛି ଆସିପାରୁନାହାନ୍ତି, ଅଧାରୁ ପଳେଇ ଯାଉଛନ୍ତି। ଆମର ବାଲି ଫାଲି ଚିପ୍ସ ଫିପ୍ସ ପଡୁଛୁ, ଡମ୍ପ ଫମ୍ପ। ଯେଦୂର ଆଶା ଆମେ ଆଶା କରୁଛୁ, ଯଦି ବର୍ଷା ନ ହେବ ତାହେଲେ ବ୍ୟବସାୟ ଭଲ ହେବ।
ଆଜି ଯଦି ଟିକେ ବର୍ଷା ନ ହୁଏ ଆଉ ପାଗ ଟିକେ ଶୁଖିଲା ଦିଏ, ବର୍ତ୍ତମାନ ବି ଯଦି ମେଘୁଆ ଅଛି କିନ୍ତୁ ପାଗ ଯଦି ଶୁଖିଲା ହବ, ଦିନ ବଢିଆ ସାଙ୍ଗେ ଟିକେ ବ୍ୟବସାୟ ହେବ?
ହଁ, ହବ, ବ୍ୟବସାୟ ନିହାତି ହବ। ମାନେ ଟିକେ ଖରା ହେଲା ମାନେ ବ୍ୟବସାୟୀ ବାହାରିବେ, କଷ୍ଟମର ବାହାରିବେ, ଆମେ ବ୍ୟବସାୟ କରିକି ଯିବୁ, ନହେଲେ ନାଇଁ ଘାଟା ଖାଇବୁ ଲାଷ୍ଟରେ।
ନିଶ୍ଚିତ ଭାବରେ ପ୍ରତି ବର୍ଷ ଯଦି ବ୍ୟବସାୟ ହୁଏ, ଏ ବର୍ଷ ଏଇ ଯୋଉ ବର୍ଷାଟା କେତେ ବାଧା ହେଲା? କାରଣ ଗତ ବର୍ଷ ଦେଖିଲେ ପୁରା ପାଗ ଶୁଖିଲା ଥିଲା, ଭଲ ବେପାର ହଉଥିଲା, ଭିଡ ଜମୁଥିଲା କଷ୍ଟମରଙ୍କର। ଏ ବର୍ଷ ଗୋଟେ ପୁରା ଶେଷ ଦିନ ଧରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୋକାନରେ ଆପଣଙ୍କର ଦେଖୁଛେ ଆମେ ଜିନିଷ ଭର୍ତ୍ତି ରହିଛି, କଷ୍ଟମର ନାହାନ୍ତି। ଭାବୁଛନ୍ତି ଟିକେ ଘାଟା ହେଇଯିବ କି ଏଥର ବ୍ୟବସାୟ?
ବହୁତ ଘାଟା ହେଇଯିବ ଯଦି ବ୍ୟବସାୟ ଯଦି ଖରା ନ କରିବ, ବହୁତ ଘାଟା ହେଇଯିବ। ଆଉ ଯଦି ବର୍ଷା ହବ ବହୁତ ଲସ୍ରେ ପଡ଼ିବ, ଆମେ ବାଣ ବ୍ୟବସାୟ ବହୁତ ଲସ୍ରେ ପଡ଼ିବ ଆଜ୍ଞା।
କଣ କଣ ନୂଆ ଭେରାଇଟି ଆଣିଥିଲେ?
ନୂଆ ଭେରାଇଟି ବହୁତ କିଛି ଭେରାଇଟି ଅଛି, ଭଲ ଭଲ ଅନାର ଭେରାଇଟି ଅଛି, ଭଲ ଘୁର୍ଣ୍ଣି ଭେରାଇଟି ଅଛି। ସାଉଣ୍ଡ ସବୁ ଉପରକୁ ସର୍ଟ, ସିଙ୍ଗଲ ସର୍ଟ, 30 ସର୍ଟ, 50 ସର୍ଟ, 120 ସର୍ଟ, ସବୁ ଭଲ ଭଲ ଫ୍ୟାନ୍ସି ଆଇଟମ୍ ଏକଦମ ବଢ଼ିଆ ବଢ଼ିଆ ଛୁଆମାନଙ୍କ ପାଇଁ ଅଛି ସବୁ ଭଲ। ଆଉ ଆବାଜ ଜିନିଷ ଆମେ ବହୁତ କମ୍ ରଖୁଛୁ, ପ୍ରଶାସନ ଯେହେତୁ କହୁଛୁ ଆବାଜ ଜିନିଷ କମ୍ ରଖିବା ପାଇଁ, ସବୁ ଫ୍ୟାନ୍ସି ଉପରେ ଆମେ ଭଲ ରଖୁଛୁ।
ନିଶ୍ଚିତ ଶବ୍ଦ ପ୍ରଦୂଷଣକୁ ଗୋଟେ ଗୁରୁତ୍ୱ ମଧ୍ୟ ଦିଆଯାଇ ଯୋଉ ବ୍ୟବସାୟ ପାଇଁ ଲକ୍ଷ୍ୟ ରଖାଯାଇଛି, କିନ୍ତୁ ସମସ୍ତଙ୍କୁ ଯୋଉଭଳି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ ବ୍ୟବସାୟୀ ମାନେ ଅଛନ୍ତି ସମସ୍ତଙ୍କୁ ବିଗାଡ଼ି ଦେଇଛି ଯୋଉ ବର୍ଷା ରହିଛି, ଇଏ ସମସ୍ତଙ୍କୁ ବିଗାଡ଼ି ଦେଇଛି। କାରଣ ମୁଖ୍ୟତଃ ଯଦି ଦେଖିବା ଯୋଉ ବର୍ଷା ପାଇଁ ସାଧାରଣତଃ ଯୋଉ ବ୍ୟବସାୟୀ ମାନେ ଯୋଉ ଆଶା ରଖିଥିଲେ ବର୍ତ୍ତମାନ ସୁଦ୍ଧା ଅଧାରୁ ଅଧିକ ବ୍ୟବସାୟ କରିବାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି ପରିସ୍ଥିତି ନାହିଁ ଆଉ କଷ୍ଟମର ବର୍ତ୍ତମାନ ସୁଦ୍ଧା ଆସୁନାହାନ୍ତି। ତେଣୁ ଗୋଟେ ଚିନ୍ତାରେ ଯେ ବ୍ୟବସାୟ କେମିତି କଣ ହବ।
ତ ଚିନ୍ତାରେ ଅଛନ୍ତି ସତ୍ୟ, ଯେହେତୁ ବ୍ୟବସାୟୀ ମାନେ ଆଜି ଗୋଟିଏ ଦିନ, ଆଜି ଏବଂ ଆସନ୍ତାକାଲି ଯଦି ପାଗ ଭଲ ରହେ ନିଶ୍ଚିତ ଭଲ ବ୍ୟବସାୟ ହେବ। ଯଦି କହିବା 66ଟି ଦୋକାନ ଖୋଲିଛି ଷ୍ଟାଡିୟମରେ, କେତେ ପରିମାଣର ବାଣ ଆସିଛି, କେତେ ଟଙ୍କାର ପାଖାପାଖି ଯଦି କହିବା ଚଳିତ ବର୍ଷ ବାଣ ଆଣିଛନ୍ତି ସେମାନେ, ଏବଂ ଯଦି ଆଜି ଏବଂ କାଲି 2 ଦିନ ମାତ୍ର ବ୍ୟବସାୟ ହୁଏ କେତେ ମାତ୍ରାରେ ଘାଟା ହେବ ସେମାନଙ୍କୁ ଏବଂ କେତେ ଲାଭର ଅନୁମାନ କରୁଛନ୍ତି ସେମାନେ? ତ ସତ୍ୟଜିତ ସେନାପତି ଚିତ୍ର ଦେଖାଉଥିଲେ ବାଲେଶ୍ୱରରେ ବାଣ ଦୋକାନର 66ଟି ବାଣ ବ୍ୟବସାୟ